ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବା ନଲେଜ ପଏଣ୍ଟରେ ମୁଁ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଲୋକ ସାହିତ୍ୟ ଓ ଲୋକ ସଂସ୍କୃତିକୁ ନେଇ କେତେକ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଆଜି ଆମେ ଆଲୋଚନା କରିବା ଚର୍ଯ୍ୟା ସାହିତ୍ୟକୁ ନେଇ କେତେକ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଯେଉଁମାନେ PG, UGC NET, JRF, SSB lectureship ପାଇଁ ପ୍ରସ୍ତୁତ ହେଉଛନ୍ତି, ଆଶା କରୁଛି ତାଙ୍କ ପାଇଁ ଏ ଭିଡ଼ିଓଟି ଉପଯୋଗୀ ହେବ ବୋଲି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖିବି କି ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଆସିଛନ୍ତି, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦେବେ କି ଯାହାଫଳରେ ମୁଁ ଯେତେ ବି ଲାଟେଷ୍ଟ ଭିଡ଼ିଓ ନେଇ ଆସିବି ତ ଆପଣମାନେ ତାର ନୋଟିଫିକେସନ୍ ଶୀଘ୍ର ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। କ'ଣ ରହିଛି ଆଜିର ପ୍ରଶ୍ନ ଉତ୍ତର? ପ୍ରଥମ ପ୍ରଶ୍ନଟି ହେଉଛି, ଚର୍ଯ୍ୟା ଶବ୍ଦର ଅର୍ଥ କ'ଣ? ଏହାର ତିନିଟି ଅପସନ୍ ଅଛି, ଆଚରଣ, କ ଖ ଯାତ୍ରା, ଗ ଦେଇଛି କ୍ରୀଡ଼ା। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି କ'ଣ? ଆଚରଣ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚର୍ଯ୍ୟାଗୀତି ଗୁଡ଼ିକୁ ସର୍ବପ୍ରଥମେ କିଏ ନେପାଳ ଦରବାରରୁ ଆବିଷ୍କାର କରିଥିଲେ? ଅପସନ୍ ଗୁଡ଼ିକ ଦେଇଛି କରେ ହରପ୍ରସାଦ ଶାସ୍ତ୍ରୀ, ଖ କରୁଣାକର, ଗ ସୁକୁମାର ସେନ, ଘ ନବୀନ କୁମାର ସାହୁ। ତେବେ ଏହାର ସଠିକ୍ ଉତ୍ତରଟି କ'ଣ ହେବ? କ ହରପ୍ରସାଦ ଶାସ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚର୍ଯ୍ୟାଗୀତି ଗୁଡ଼ିକ କେଉଁ ମସିହାରେ ବୌଦ୍ଧ ଜ୍ଞାନ ଦୋହା ନାମରେ ପ୍ରକାଶିତ ହୋଇଥିଲା? ଅପସନ୍ ଗୁଡ଼ିକ ଦେଇଛି କ 1917, ଖ 1916, ଗ 1907। ତେବେ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଖ 1916 ମସିହା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚର୍ଯ୍ୟାଗୀତିକାର ରଚନା ସମୟ କେତେ ବୋଲି ନିର୍ଣ୍ଣୟ କରାଯାଇଛି? ଅପସନ୍ ଗୁଡ଼ିକ ଦିଆଯାଇଛି କ ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରୁ ଦ୍ୱାଦଶ, ଖ ଦେଇଛି ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରୁ ତ୍ରୟୋଦଶ, ଗ ଦେଇଛି ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରୁ ଦଶମ। ତ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ କ ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରୁ ଦ୍ୱାଦଶ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚର୍ଯ୍ୟାଗୀତିକାର ଭାଷା କ'ଣ ଥିଲା? ଅପସନ୍ ଗୁଡ଼ିକ ଦେଇଛି ହିନ୍ଦୀ, ବଜ୍ରବୋଲି, ସନ୍ଧ୍ୟା। ତ ଏହାର ଠିକ୍ ଉତ୍ତରଟି କ'ଣ ହେବ? ଗ ସନ୍ଧ୍ୟା ଭାଷା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେତେ ଜଣ ବୌଦ୍ଧ ଆଚାର୍ଯ୍ୟ ଥିବାର ଦେଖିବାକୁ ମିଳେ? ଅପସନ୍ ଦେଇଛି କ 20, ଖ 23, ଗ 84। ଏହା ଠିକ୍ ଉତ୍ତରଟି କ'ଣ ହେବ? ଗ 84। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆଚାର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ ଗ୍ରନ୍ଥର ଲେଖକ କିଏ? ଅପସନ୍ ଗୁଡ଼ିକ ଦେଇଛି କ ଡକ୍ଟର କରୁଣାକର, ଖ ହରପ୍ରସାଦ ଶାସ୍ତ୍ରୀ, ଗ ଡକ୍ଟର ଜୟକାନ୍ତ ମିଶ୍ର। ତେବେ ଏହାର ଠିକ୍ ଉତ୍ତରଟି କ'ଣ ହେବ? କ ଡକ୍ଟର କରୁଣାକର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚର୍ଯ୍ୟାଗୀତି ପଦାବଳୀ କାହାର? ଅପସନ୍ ଗୁଡ଼ିକ ଦେଇଛି କ ନଟବର ସାମନ୍ତରାୟ, ଖ ଖଗେଶ୍ୱର ମହାପାତ୍ର, ଗ ଡକ୍ଟର ସୁକୁମାର ସେନ। ତ ଏହା ଠିକ୍ ଉତ୍ତରଟି ହେବ ଗ ଡକ୍ଟର ସୁକୁମାର ସେନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚର୍ଯ୍ୟାଗୀତିକା କାହାର? ଅପସନ୍ ଦେଇଛି କ ଡକ୍ଟର ଖଗେଶ୍ୱର ମହାପାତ୍ର, ଖ ଦୋଲଗୋବିନ୍ଦ ଶାସ୍ତ୍ରୀ, ଗ ନବୀନ କୁମାର ସାହୁ। ତେବେ ଏହାର ଠିକ୍ ଉତ୍ତରଟି କ'ଣ ହେବ? କ ଡକ୍ଟର ଖଗେଶ୍ୱର ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ସିଦ୍ଧାଚାର୍ଯ୍ୟଙ୍କୁ ଆଦିସିଦ୍ଧ ଭାବରେ ଗ୍ରହଣ କରାଯାଇଛି? ଅପସନ୍ ଦେଇଛି କ ଲୁଇପା, ଖ ସରହପା, ଗ ସପରିପା। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି କ ଲୁଇପା। ପରବର୍ତ୍ତୀ ପ୍ରଶ୍ନ, ହରପ୍ରସାଦ ଶାସ୍ତ୍ରୀ ଆବିଷ୍କାର କରିଥିବା ପୋଥିରେ କେତେ ଗୋଟି କବିତା ରହିଥିଲା? ଅପସନ୍ ଦେଇଛି କ 23, ଖ 50, ଗ 40। ତେବେ ଏହା ଠିକ୍ ଉତ୍ତରଟି କ'ଣ ଅଛି? ଖ 50 ଗୋଟି ଗୀତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପାକ୍ ସାମ୍ ଜୋନ୍ ଜାଙ୍ଗ ଅନୁସାରେ ଲୁଇପା କେଉଁ ସ୍ଥାନରେ ଥିଲେ? ଅପସନ୍ ଦେଇଛି କ ବଙ୍ଗଳା, ଖ ବିହାର, ଗ ଓଡ଼ିଆନ। ତ ଏହା ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଗ ଓଡ଼ିଆନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଲୁଇପା କାହାର ଶିଷ୍ୟ ଥିଲେ? ଅପସନ୍ ଦେଇଛି ସରହପା, ଖ ଶବରୀପା, ଗ ବିରୂପା। ତେବେ ଠିକ୍ ଅଟେ କ'ଣ ହେବ? ଅପସନ୍ ଖ ଶବରୀପା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଲୁଇପାଙ୍କ କେତେ ଗୋଟି ଚର୍ଯ୍ୟାପଦ ମିଳିଛି? ଅପସନ୍ ଗୁଡ଼ିକ ଦେଇଛି କ 3ଟି, ଖ 4ଟି, ଗ 2ଟି। ତ ଏହାର ଠିକ୍ ଅଟେ କ'ଣ ହେବ? ଗ 2ଟି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ସିଦ୍ଧାଚାର୍ଯ୍ୟଙ୍କ ଅନ୍ୟ ନାମ କୃଷ୍ଣାଚାର୍ଯ୍ୟ? ଅପସନ୍ ଗୁଡ଼ିକ ଦେଇଛି କରେ ଶାନ୍ତିପା, ଖରେ କାହ୍ନୁପା, ଗରେ କମଲପା। ଏହା ଠିକ୍ ଅଛି କ'ଣ ହେବ? କାହ୍ନୁପା, ଖ। ପରବର୍ତ୍ତୀ ପ୍ରଶ୍ନ, କିଏ ସର୍ବାଧିକ ଚର୍ଯ୍ୟାଗୀତି ଲେଖିଛନ୍ତି? ଅପସନ୍ ଗୁଡ଼ିକ ଦେଇଛି ଭୁସୁକୁପା, କାହ୍ନୁପା, ଲୁଇପା। ତ ଏହାର ସଠିକ୍ କ'ଣ ହେବ? ଅପସନ୍ ଖ କାହ୍ନୁପା, ଯିଏକି ସର୍ବାଧିକ ଲେଖିଛନ୍ତି 13 ଗୋଟି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭୁସୁକୁପାଙ୍କ କେତେ ଗୋଟି ଚର୍ଯ୍ୟାଗୀତି ରହିଛି? ଅପସନ୍ ଗୁଡ଼ିକ ଦେଇଛି କରେ 6, ଖ 10ଟି, ଗରେ ଦେଇଛି 8ଟି। ତ ଏହା ସଠିକ୍ କ'ଣ ହେବ? ଗ 8 ଗୋଟି ଗୀତି ଭୁସୁକୁପାଙ୍କ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରତ୍ୟେକ ସିଦ୍ଧାଚାର୍ଯ୍ୟଙ୍କ ନାମ ଶେଷରେ ପା ବା ପାଦ ଶବ୍ଦଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅପସନ୍ ଗୁଡ଼ିକ ଦେଇଛି କ ପଦବୀ ଅର୍ଥରେ, ଖ ସମ୍ମାନ ଅର୍ଥରେ, ଗ ବୃତ୍ତି ଅର୍ଥରେ। ଏହାର ସଠିକ୍ ଉତ୍ତରଟି ହେଉଛି ଖ ସମ୍ମାନ ଅର୍ଥରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସହଜଯାନର ପ୍ରବର୍ତ୍ତକ କିଏ? ଅପସନ୍ ଦେଇଛି କ ଇନ୍ଦ୍ରଭୂତି, ଖ ଲକ୍ଷ୍ମୀଙ୍କରା, ଗ ସରହପା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଖ ଲକ୍ଷ୍ମୀଙ୍କରା। ପରବର୍ତ୍ତୀ ପ୍ରଶ୍ନ, ବଜ୍ରଯାନର ପ୍ରବର୍ତ୍ତକ କିଏ? ଅପସନ୍ ଦେଇଛି କ ଇନ୍ଦ୍ରଭୂତି, ଖ ଲକ୍ଷ୍ମୀଙ୍କରା, ଗ କମଲପା। ତ ଏହାର ସଠିକ୍ ଉତ୍ତରଟି ହେଉଛି କ ଇନ୍ଦ୍ରଭୂତି ହେଉଛି ବଜ୍ରଯାନର ପ୍ରବର୍ତ୍ତକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଏମାନଙ୍କ ମଧ୍ୟରୁ କିଏ ଶେଷ ସିଦ୍ଧାଚାର୍ଯ୍ୟ ଥିଲେ? ଅପସନ୍ ଦେଇଛି ତିଲୋପା, ଖ ଭଲିପା, ଗ ଅନଙ୍ଗପା। ଏହାର ଠିକ୍ ଉତ୍ତରଟି ହେଉଛି ଭଲିପା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କା ତରୁବଳ ପଞ୍ଚବୀ ଡାଲ ଚଞ୍ଚଳଟିଏ ପୈଠକାଲ, ଏହି ଉକ୍ତିଟି କେଉଁ ସିଦ୍ଧାଚାର୍ଯ୍ୟଙ୍କର? ଅପସନ୍ ଦେଇଛି କ କାହ୍ନୁପା, ଖ ଲୁଇପା, ଗ ଶବରୀପା। ତେବେ ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ଲୁଇପା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନଗର ବାହିରେ ଡୁମ୍ବି ତୋହରି କୁଡ଼ିଆ ଛୋଇ ଛୋଇ ଯାଇଛି ବ୍ରାହ୍ମଣ ନାଡ଼ିଆ, ଏହି ପଙ୍କ୍ତିଟି କେଉଁ ସିଦ୍ଧାଚାର୍ଯ୍ୟଙ୍କର? ଅପସନ୍ ଗୁଡ଼ିକ ଦେଇଛି କ କାହ୍ନୁପା, ଖ ଭୁସୁକୁପା, ଗ ସରହପା। ତେବେ ଏହା ଠିକ୍ ଉତ୍ତରଟି ହେବ କ କାହ୍ନୁପା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସିଦ୍ଧ ସାହିତ୍ୟ ଗ୍ରନ୍ଥର ରଚୟିତା କିଏ? ଅପସନ୍ ଦେଇଛି କ ଧର୍ମବୀର ଭାରତୀ, ଖ ଲକ୍ଷ୍ମୀଙ୍କରା, ଗ ଇନ୍ଦ୍ରଭୂତି। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ କ ଧର୍ମବୀର ଭାରତୀ ହେଉଛନ୍ତି ସିଦ୍ଧ ସାହିତ୍ୟ ଗ୍ରନ୍ଥ ରଚୟିତା। ପରବର୍ତ୍ତୀ ପ୍ରଶ୍ନ, ଆଲିଏ କାଲିଏ ବାଟ ରୁନ୍ଧିଲା, ଏହା କେଉଁ ଚର୍ଯ୍ୟାକାରଙ୍କର? ଅପସନ୍ ଦେଇଛି କ କୁକୁରିପା, ଖ କାହ୍ନୁପା, ଗ ଡୁମ୍ବିପା। ତେବେ ଏହା ଠିକ୍ ଉତ୍ତରଟି ହେଉଛି ଅପସନ୍ ଖ କାହ୍ନୁପା। ପରବର୍ତ୍ତୀ ପ୍ରଶ୍ନ, ଭାବ ନ ହୋଇ ଅଭାବ ନ ଯାଏ, ଏହା କେଉଁ ଚର୍ଯ୍ୟାକାରଙ୍କର? ଅପସନ୍ ଦେଇଛି କ ଲୁଇପା, ଖ ସରହପା, ଗ ତନ୍ତିପା। ତେବେ ଠିକ୍ ଉତ୍ତରଟି ହେଉଛି ଅପସନ୍ କ ଲୁଇପା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନାଦନ ବିନ୍ଦୁ ରବି ରବିନ ଶଶୀ ମଣ୍ଡଳ, ଏହା କେଉଁ ଚର୍ଯ୍ୟାକାରଙ୍କର? ତ ଅପସନ୍ ଦେଇଛି କ ଶାନ୍ତିଦେବ, ଖ ଶବରୀପା, ଗ ସରହପା। ତେବେ ଠିକ୍ ଉତ୍ତରଟି ହେଉଛି ଅପସନ୍ ଗ ସରହପା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚର୍ଯ୍ୟାପଦର ଭାଷା କେଉଁ ପର୍ଯ୍ୟାୟର ଥିଲା? ଅପସନ୍ ଦେଇଛି ପୂର୍ବ ମାଗଧିକ, ଖ ପୂର୍ବୀ ଅପଭ୍ରଂଶ, ଗ ଉତ୍ତର ମାଗଧୀ। ତେବେ ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଖ ପୂର୍ବୀ ଅପଭ୍ରଂଶ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବୁଦ୍ଧିଜୀବୀ ଓଡ଼ିଶା ଗ୍ରନ୍ଥଟି କାହାର? ଅପସନ୍ ଦେଇଛି କ ନବୀନ କୁମାର ସାହୁ, ଖ ସୁନୀତି କୁମାର ଚାଟାର୍ଜୀ, ଗ ବିନୟତୋଷ ଭଟ୍ଟାଚାର୍ଯ୍ୟ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ ଡକ୍ଟର ନବୀନ କୁମାର ସାହୁ। ପରବର୍ତ୍ତୀ ପ୍ରଶ୍ନ, ହିଷ୍ଟୋରୀ ଅଫ୍ ବେଙ୍ଗଲ ଗ୍ରନ୍ଥଟି କାହାର? ଅପସନ୍ ଦେଇଛି କ ଡକ୍ଟର ସୁନୀତି କୁମାର ଚାଟାର୍ଜୀ, ଖ ମାକ୍ସ ମୁଲର, ଗ ଏଚ୍ କଣ୍ଟ। ତ ଏହା ଠିକ୍ ଉତ୍ତରଟି ହେଉଛି ଅପସନ୍ କ ଡକ୍ଟର ସୁନୀତି କୁମାର ଚାଟାର୍ଜୀ। ତ ଫ୍ରେଣ୍ଡ, ଆଜି ଥିଲା ଚର୍ଯ୍ୟାସାହିତ୍ୟ ସମ୍ପର୍କରେ 30 ଗୋଟି ପ୍ରଶ୍ନ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଜ ସାଙ୍ଗସାଥି ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁ ଆସିଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ କି ଯାହାଫଳରେ କି ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ନେଇ ଆସିବି, ଆପଣମାନେ ତାର ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ। Thanks for watching this video.